Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ପିଲାମାନେ, ଆଜି ପୁଣି ଆମେ ଆସିଛେ ଦଶମ ଶ୍ରେଣୀର ମ୍ୟାଥମେଟିକ୍ସର କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ାକି ଆମର ଆସିବ କେଉଁଥିରେ? SA1 ଏକ୍ଜାମ୍ରେ ଆସିବ। ତ SA1 ଏକ୍ଜାମ୍ରେ ଆସିଲା ଭଳି କିଛି କୋଶ୍ଚିନ୍, ମାତ୍ର 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯେଉଁଗୁଡ଼ିକୁ ଭଲ ଭାବରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ସେ 15ଟି କୋଶ୍ଚିନ୍ ତୁମ ପାଇଁ ନେଇ ଆସିଛି। ତ ଦେଖିବା, ତାକୁ ଆଲୋଚନା କରିବା ଏବଂ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିନେବା, ଯାହାଫଳରେ କି ଆଗାମୀ ଭିଡ଼ିଓ ଗୁଡ଼ିକ ତୁମକୁ ନୋଟିଫିକେସନ୍ ଯିବ। ଏବଂ ଯେଉଁମାନେ ନୂଆ ଅଛନ୍ତି, ପ୍ରଥମେ ପ୍ଲେଲିଷ୍ଟକୁ ଯାଇ ଚେକ୍ କରିବା, ଯଦି ଭଲ ଲାଗିଲା ତାପରେ ଲାଇକ୍ କରିବା ବା ଯାହା ସବସ୍କ୍ରାଇବ୍ କରିବା। ଠିକ୍ ଅଛି। ଦେଖ କ'ଣ ରହିଛି, most probably question answer for SA1। SA1 ପାଇଁ ପୁରା 100% କୋଶ୍ଚିନ୍ ରହିଛି। ଠିକ୍ ଅଛି। ତ ଦେଖିବା ପ୍ରଥମରୁ। ପ୍ରଥମ କୋଶ୍ଚିନ୍ ଦେଲା, ନିମ୍ନସ୍ଥ କେଉଁ ସମୀକରଣଟି 2 ଆଉ 1 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ତା ଅର୍ଥ କ'ଣ ହେଉଛି? ଏକ୍ସଟା ହେଇଥିବ 2, ୱାଇଟା ହେବ 1। ତାହେଲେ ଦେଖ କେଉଁଠି ପକେଇବ। ଦେଖ, ପ୍ରଥମେ 2 ଆଉ 1 ହେଲେ ଏଇଟା ହେଇଯାଉଛି ନା ନାହିଁ? ସରି, ସେ ଦେଇଛି ହେବ ନାହିଁ, ତ ଏଇଟା ହେଇଯାଉଛି, ଏଇଟା ହେଇଯାଉଛି, ତେଣୁ ଇଏ ଲିଷ୍ଟରେ ରହିଲାନି। ଦେଖ, 3 ଦୁଣେ 6, 2 କେ 2 8, ଇଏ ମଧ୍ୟ ହେଇଯାଉଛି, ଇଏ ବି ରହିଲାନି, ହେବ ନାହିଁ, ଇଏ ହେଇଯିବେ ସବୁ, ଇଏ ହେବନି। ଏଇଟା 3 ଦୁଗୁଣେ 6, ଫେଣା 2, 6ରୁ 2 ଗଲେ 4, ଇଏ ମଧ୍ୟ ହେଇଯାଉଛି। ତାହେଲେ ବଳି ପଡ଼ିଲା କିଏ? ଅପସନ୍ ଏଟା ହେବ ଆମର କରେକ୍ଟ ଆନ୍ସର୍। ଏଇଗୁଡ଼ିକ ହେବ ନାହିଁ, ସିଦ୍ଧ ହେବ ନାହିଁ, କାରଣ 3 ଦୁଗୁଣେ 6, 3 ଗୁଣ 2 ଫେଡ଼ାଣ 1, 6 ଫେଡ଼ାଣ 1 ସମାନ କେତେ? 5 ହେବା କଥା, କିନ୍ତୁ ଏପଟେ ଦେଇଛି 7, ତେଣୁ ଏଇଟା ହେବନି। ତେଣୁ ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ, ୟାର PDF ପାଇଁ ତୁମେ ବ୍ୟସ୍ତ ହେବାର ନାହିଁ, ୟାର PDF ତୁମକୁ ସବୁ ଟେଲିଗ୍ରାମ ଗ୍ରୁପରେ ଅପଡ଼େଟ୍ କରାଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନର ସର୍ତ୍ତ କ'ଣ? A1 by A2 equal to B1 by B2 equal to C1। ଅନନ୍ୟ ସମାଧାନ, ସରି, ଅନନ୍ୟ ସମାଧାନ କହିଲେ କ'ଣ? ଗୋଟିଏ ସମାଧାନ। A1 by A2 is not equal to B1 by B2, ଯେଉଁଟାକି ଛେଦି ହେବେ। ଅନନ୍ୟ ସମାଧାନ କଥା ଟିକେ ଭୁଲି ଯାଇଥିଲି, ଭୁଲି ଯାଇଥିବ, ମନେ ପକାଇ ଦିଅ। ଅନନ୍ୟ ସମାଧାନ ମାନେ ଏଇଟା ନୁହେଁ, ଏଇଟା ଅସଂଖ୍ୟ ସମାଧାନ। ଏଇଟା ଅନନ୍ୟ ସମାଧାନ ମାନେ ସରଳ ରେଖା ତ ପରସ୍ପର ଛେଦ କରିବେ, ଗୋଟିଏ ରହିବ। ତାହେଲେ କେଉଁଠି ଦେଖ, A1 by A2 is not equal to B1 by B2, ଅଲଗା କୁଆଡ଼େ ଯିବାର ନାହିଁ। ଏଠି 1 1 1 1, ଇଏ ହେବ ନାହିଁ। 2କୁ 2ରେ 6, ମାଇନସ୍ 1 3, ଇଏ ବି ସମାନ ହେଇଯିବ, ହେବନି। 2 ମାଇନସ୍ 4, 2 ଗୁଣ, ଇଏ ମାଇନସ୍ 1ର 2, ଇଏ ବି ହେବନି। ତ ଏଇ ଗୋଟାକ ହିଁ ହେବ। ତାହେଲେ ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। କାହିଁକିନା ଏଠି ଏକ୍ସ 1 1, ଏଠି 1 minus 1, 1 by 1 is not equal to 1 by minus 1। ତ 1 ଇକ୍ୱାଲ୍ ଟୁ ମାଇନସ୍ 1 କେବେ ହେବନି, ଏଠି not equal to ହେବ, ତାହେଲେ ଏଇଟା ହେବ। ଠିକ୍ ଅଛି। ନେକ୍ସଟ ଦେଖ, 3 ନମ୍ବର। 15ଟି କୋଶ୍ଚିନ୍ ଅଛି, ବେଶୀ କଷ୍ଟ କରିବାର ନାହିଁ। 15ଟି କୋଶ୍ଚିନ୍ ଭଲ ଭାବରେ ଦେଖିବା, ବୁଝି ନେବା। ତ ମ୍ୟାଥ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଟିର କେଉଁ ମାନ ପାଇଁ t x plus 3 y equal to 0, 3 x plus t y equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ହେଲେ ମାନେ କ'ଣ? ସବୁତକ a1 by a2 equal to b1 by b2 ହେବ। ତାହେଲେ ଦେଖ କ'ଣ ହେବ ଏଠି, କେଉଁ ମାନ ପାଇଁ? ତାହେଲେ ଏଠି ଅଛି 3 ଅଛି, ଏଠି ଦେଖ ଏଠି 3 ଅଛି, ଏଠି ଯାହା ରହିବ ଏଠି ସେହା ରହିଲେ ଚଳିବ, ଆସିବ ଯେ, କିନ୍ତୁ କ'ଣ ହେବ? T by 3 equal to 3 by t। ତାହେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ 3 3 9। ତାହେଲେ କ'ଣ ହେବ? ଟି ସ୍କୋୟାର ଇକ୍ୱାଲ୍ ଟୁ 9 ହେଇଗଲା। ତାହେଲେ ଟି ଇକ୍ୱାଲ୍ ଟୁ କ'ଣ? ପ୍ଲସ୍ ଅର୍ ମାଇନସ୍ 3। ଠିକ୍ ଅଛି। ତାହେଲେ ଅପସନ୍ ସି ହେବ ତୁମର ସବୁ କରେକ୍ଟ। ବୁଝିଲା? ନେକ୍ସଟ ଯିବା 4 ନମ୍ବର। 4 ନମ୍ବର ଦେଲା x plus y equal to 0, x minus y minus 4 equal to 0, ସମୀକରଣ ଦ୍ୱୟର ସମାଧାନ କେତେ? ଦେଖ, ସମୀକରଣ ଦ୍ୱୟର ସମାଧାନ କେତେ? ପ୍ରଥମେ ଅଛି ଏକ୍ସ ପ୍ଲସ୍ ୱାଇ ହେଲା 0। ଏକ୍ସ ପ୍ଲସ୍ ୱାଇ 0 ମାନେ ଦୁଇଟା ଯାକ ଅପୋଜିଟ୍ ସଂଖ୍ୟା। ପ୍ରଥମ ତୁମ କଥାକୁ ମାଇଣ୍ଡକୁ ଆସିଯିବ ଯେ ପରସ୍ପର ହେଉଛନ୍ତି କ'ଣ? ଅପୋଜିଟ୍। ମାନେ ଯଦି ଗୋଟେ ଦୁଇଟା ଯାକ ମିଶିଲେ 0 ହେଉଛି, ତେଣୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍। ତ କେଉଁଠି ଅଛି?
ଏଇଟା ଅଛି ଆଉ ଏଇଠି ଅଛି। ଠିକ୍ ଅଛି, ଏଇ ଦୁଇଟାରୁ କେଉଁଟା ହେବ? ପ୍ରଥମ ଜିନିଷ ହେଉଛି ସେଇ ଗୋଟିକ। ଦେଖ, ଏବେ ତୁମେ ଯଦି ଚାହିଁବ ତାକୁ କଷିକି ବାହାର କରିପାରିବ ବା କୋଶ୍ଚିନ୍ରେ ପକାଇଦେବ। ଇଏ ହେଉଛି ସର୍ଟ ଟ୍ରିକ୍ ସବୁଠୁ। ଏଇ ଟ୍ରିକ୍ରେ ଯଦି କରାଯାଏ, ତୁମେ କମ୍ ସମୟ ଆମର ସେଭ୍ ହେଇଯିବ। ଦେଖ, ମୁଁ ଏଇଟା ବାହାର କରିଦେଲି, ଏଇ ଦୁଇଟା ହେବ। ଯଦି ମୁଁ ଏକ୍ସଟା -2 ନେଉଛି, ଯାହା ନେଲେ ବି ଏଇ ଦୁଇଟା ଯାକ ମୋର ପସିବୁଲ୍ ହେଇଯିବ ପ୍ରଥମ ଇଏ ପାଇଁ। ସେକେଣ୍ଡ ଯଦି ଏକ୍ସଟା 2, ଏଇଟା ହେବ, ଏଇଟା -2, ଏଇଟା 2, ମାଇନସ୍ ମାଇନସ୍ ସବୁ ତ ମାଇନସ୍ ହେଇଯିବ, ଏଇଟା ହେଇପାରିବ ନାହିଁ। ତ ଏଇଟା 2 ହେଲେ 2 minus -2 minus 4 equal to 0। ଦେଖ କେତେ, minus minus plus, 4 minus 4 equal to 0। ତାହେଲେ ଅପସନ୍ ସି ହେଉଛି ଆମର କରେକ୍ଟ। ଠିକ୍ ଅଛି, ନେକ୍ସଟ ଦେଖ 5 number, 4x square plus k x plus 3 ସମୀକରଣ ମୂଳଦ୍ୱୟ ବାସ୍ତବ ଆଉ ସମାନ, ତାହେଲେ କେ ର ମୂଲ୍ୟ କେତେ? ବାସ୍ତବ ସମାନ, ଡି ଇକ୍ୱାଲ୍ ଟୁ 0 ହେଇଗଲା ମୂଳଦ୍ୱୟ ସମାନ ଯଦି। ଠିକ୍ ଅଛି, ସମାନ ହେଲେ ଡି ହେଲା କେତେ? B square minus 4 ac। B ହେଲା କିଏ? K, k square minus 4 into a ହେଲା କିଏ? 4 into c equal to 0। ତାହେଲେ କେ ସ୍କୋୟାର ହେଲା 4 16 3 48। ତାହେଲେ କେ ହେଉଛି କେତେ? 48ର ବର୍ଗମୂଳ। 48ର ବର୍ଗମୂଳ ହେଲେ କେତେ ହେବ? 16 3 48, ନାଇଁ, 16 3 48 ହେଲେ କ'ଣ ହେବ? ରୁଟ୍ 16 ଗୁଣନ 3। ତ ଏଟା ଆସିଲେ ପ୍ଲସ୍ର ମାଇନସ୍ ଆସିବ, 16ର ଆସିବ 4 ଇଣ୍ଟୁ ରୁଟ୍ 3। ତ 4 plus or minus 4 into root 3। ତ ଅପସନ୍ ଏ ହେଉଛି ତୁମର କରେକ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? କ'ଣ ଦେଇଛି? 3x minus y equal to 1। ତାହେଲେ କ'ଣ 3x equal to କ'ଣ? Y plus 1 by y। X equal କ'ଣ? Y plus 1 by 3 ହେବା କଥା। ତାହେଲେ ଦେଖ କେଉଁଟା ହେବ, ମୁଁ ପକାଇ ଯାଉଛି। ୱାଇ ଏକ୍ସଟା ଯଦି 0, 0 minus 1 by 3 ଅବସ୍ଥିତ ନୁହେଁ। ଠିକ୍ ଅଛି, ସମୀକରଣ ଲେଖଚିତ୍ର ଉପରେ ଅବସ୍ଥିତ ହେବନି। ତାହେଲେ 3x ହେବା କଥା ୱାଇ ପ୍ଲସ୍ 1, ନାଇଁ? ଆସିଲା କ'ଣଟା ହେବ ଦେଖ ଭଲ ଭାବରେ ଟିକେ। ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ, ଅର୍ଥାତ୍ ତା ସମାଧାନ ହେବ ବା ସମାଧାନ ନୁହେଁ। ଯଦି କ'ଣ ନେବି ମୁଁ, ଅବସ୍ଥିତ ନୁହେଁ। ଦେଖ, ଏଇଟା 2 ପକେଇଲେ 6 ମାଇନସ୍ 5 1 ଇକ୍ୱାଲ୍ ଟୁ 1 ହେଇଯାଉଛି। ସେମିତି ନକରି ଏମିତି କର, ଏଇଟା ହେଇଯିବ। 1 ପକେଇଲେ 3 ମାଇନସ୍ 2 1 ହେଇଯାଉଛି, 0 ମାଇନସ୍ 1 ହେଇଯାଉଛି। ଏଇ ଦୁଇଟାରେ ଅଛି -1 ହେଲେ ଏଇଟା +1 ହେଇଯିବ। ତ ଏଇ ଗୋଟିକ ହେବନି, କେଉଁଟା? ଏଇ ତାର ସମାଧାନରେ ହେବନି କିଛି। ତ ଯିଏ ଆଉ ତାର ସମାଧାନ ନୁହେଁ, ସେଇଟା ଅବସ୍ଥିତ ନୁହେଁ। ତାହେଲେ ଏଇଟା ହେଉଛି ଅପସନ୍ ଏ। ଠିକ୍ ଅଛି, ନ ଜାଣି ହେଲେ କମେଣ୍ଟ କରିବା। 7 number, x square plus x, x square plus x minus 2 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ, ଆଲଫା ପ୍ଲସ୍ ବିଟା କହିଥିଲି, ଆଲଫା ପ୍ଲସ୍ ବିଟା କ'ଣ ହେବ? ଆଲଫା ପ୍ଲସ୍ ବିଟା ହେଲା minus b by minus 1 by 1 ବା -1 ହେଇଯିବ ଟୋଟାଲ୍। ଠିକ୍ ଅଛି, ସେମିତି ଆଲଫା ବିଟା କେତେ? C by a minus 2 by 1 ବା -2। ଠିକ୍ ଅଛି, ଆମର ଏଇଟା କ'ଣ ହେବ? ଏଇ ସୂତ୍ରଟାକୁ କରିଥିଲେ ୟା ପୂର୍ବ ଭିଡ଼ିଓରେ, ଯେଉଁମାନେ ନ ଦେଖିଛ ଡିସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିନେବା। ଆଲଫା ବିଟା ହେଇଯିବ, ତଳେ ହେଇଯିବ alpha beta plus alpha plus beta। Alpha plus beta ହେଲା -1 by -2 ସମାନ 1 ବାଇ 2 ଆସିଯିବ। ମାଇନସ୍ ମାଇନସ୍ କଟିଗଲା, ତ 1 ବାଇ 2 କେଉଁଠି ଅଛି? ଅପସନ୍ ଏ ହେଉଛି କରେକ୍ଟ ବା ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ନେକ୍ସଟ ଦେଖ, x square minus p x plus q equal 0 ସମୀକରଣ ଗୋଟିଏ ମୂଳ ଅନ୍ୟର 5 ଗୁଣ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଗୋଟିଏ ମୂଳ ଅନ୍ୟର 5 ଗୁଣ, ଏ ଜାଗାରେ କ'ଣ କରିବ? ଗୋଟିଏ ମୂଳ alpha equal to beta, 5 beta, ଠିକ୍ ଅଛି। ତାହେଲେ ଦେଖ, ଆଲଫା ପ୍ଲସ୍ ବିଟା କେମିତି ବାହାର କରିବ? Alpha plus beta minus P by, ଏଟା ଖାଲି ପି ଆସିଗଲା, minus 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 P by ଆସିଲେ ୱାନ୍, ଖାଲି ପି ଆସିଗଲା। ଆଲଫା ବିଟା କେତେ ହେବ? ଆଲଫା ବିଟା କେତେ ହେବ? ଆଲଫା ବିଟା ହେଉଛି କେତେ? ସି ବାଇ ଏ ବା କ୍ୟୁ, ଏଟା ଆଲଫା ବିଟା। ତାହେଲେ ଦେଖ, 6 ଗୁଣ ସମାନ କ୍ୟୁ। ଠିକ୍ ଅଛି। ଆଲଫା ବିଟା ତୁମକୁ ଫର୍ମୁଲା ପୁଟ୍ କରିକି ବାହାର କରିବାକୁ ଅଛି। ଏଇଭଳିଆ କୋଶ୍ଚିନ୍ ଗୋଟେ ଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମକୁ ଟିକେ ବର୍ତ୍ତମାନ ଟିକେ ଲଙ୍ଗ ପ୍ରୋସେସ୍ରେ ଯିବାକୁ ପଡ଼ିବ। ନାଇଁ, ଆଲଫା ବିଟା ବାହାର କରିଦେଲ, ଆଲଫା ପ୍ଲସ୍ ବିଟା ବାହାର କଲ। ବର୍ତ୍ତମାନ ତୁମେ ଜାଣିଛ ଆଲଫା ହେଉଛି 5 ବିଟା। ଏଇଭଳି ଫଣ୍ଡାରେ ତାକୁ ପକେଇବ ଯେମିତି ବାହାରିବ। ଠିକ୍ ଅଛି। ସବୁତକ ଜିନିଷ ତୁମ ମାଲୁମ ରହିଗଲା, ଏବେ ତାକୁ ତୁମେ କରିପାରିବ। କଲେ ତୁମର କେଉଁଟା ଆନ୍ସର୍ ଆସିଯିବ? ଅପସନ୍ ବି ହେବ, 5 p square equal 36 q। ଠିକ୍ ଅଛି। ଏବେ କରିବ ତାକୁ। ଲଙ୍ଗ କୋଶ୍ଚିନ୍ ମୁଁ କରୁନି, ଯଦି ଅସୁବିଧା ହୁଏ କମେଣ୍ଟ କରିବ, ତାକୁ ବି କରିବା। ତ ତୁମକୁ କେମିତି କରିବ ଖାଲି କହିଦେଲି, ଷ୍ଟେପ୍ ଗୁଡ଼ା ବାହାର କରିଦେଲି, ତୁମେ କରିପାରିବ ନିଜେ। 9 number, 3 x square plus 2 into root 5 x minus 5 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ବିଟା କେତେ? ଆଲଫା ବିଟା ହେଉଛି କ'ଣ? ସି ବାଇ ଏ। ତ କେତେ? ମାଇନସ୍ 5 ବାଇ 3। ତ ଅଛି କି ତାର ଉତ୍ତର ଠିକ୍ ଅଛି? ହଁ, ମାଇନସ୍ 5 ବାଇ 3 ଅଛି। ନିମ୍ନଲିଖିତ ଅନୁକ୍ରମରେ କେଉଁଟି ଏପିରେ ଅଛି? ଠିକ୍ ଅଛି। ଦେଖ, ଏପିରେ ଅଛି ମାନେ କେଉଁଟା ଅଛି ଦେଖିଲ। ଏଇ ସବୁଗୁଡ଼ା ତ ଯିଏ କ୍ରମାନ୍ୱୟରେ ବଢ଼ିଥିବ ବା ଦୁଇଟାରେ ପ୍ରଥମ ଦୁଇଟାକୁ ମାଇନସ୍ କର, ଦୁଇ ଦୁଇଟା, ଏଇ ଦୁଇଟାରୁ ଏଇଟାକୁ ପୁଣି root 8 minus root 2, root 18 minus root 8। ଦେଖ, ଏଇଟା କେତେ ହେଉଛି? Root 2 into root 2 minus 2 root 2 ସମାନ କେତେ? ଦୁଇଟା ରୁଟ୍ ଟୁ ଗୋଟେ ଗଲେ ଟୁ ଇଣ୍ଟୁ ରୁଟ୍ ଟୁ ଅଛି, ତ ରୁଟ୍ ଟୁ ବଳିଲା। ଠିକ୍ ଅଛି। ଫେଡ଼ିଦେଲେ ଇଏ ପୁଣି କେତେ ଆସିଲା? ଏଟା ଆସିବ 3 into root 2 minus 2 into root 2, 3 root 2। ଏଟା ଆସିଲା ରୁଟ୍ ଟୁ ଆସିଲା। ତ ଇଏ ରହୁଛି ସବୁ ପାର୍ଥକ୍ୟ ସମାନ, ତ ଅଟୋମେଟିକ୍ ଏଇଟା ହେଇଯିବ ତୁମର ଠିକ୍। ଠିକ୍ ଅଛି। 10 ନମ୍ବର ହେଇଯାଉଛି କରେକ୍ଟ ଆନ୍ସର୍ ଏ। ଆଉ ଆମକୁ ଆଗକୁ ଯିବାକୁ ପଡ଼ିବନି। ଆମକୁ ଏପିରେ ପାର୍ଥକ୍ୟ ଦେଖିବାକୁ ଥିଲା, ଏଗୁଡ଼ା ବି ଦେଖାଯାଉନି ଠିକ୍ରେ, 6 8 10 ଆସି ଏମିତି ଅଛି ଅର୍ଡ଼ରେ, ଏଇଟା ମୁଁ ଦେଖାଗଲା ଠିକ୍। ଠିକ୍ ଅଛି। 11 number, a plus b x a minus b, ଏପିରେ ରହିଲେ ଏକ୍ସର ମାନ କେତେ? X minus a plus b equal to a minus b minus x ସମାନ ହେବ, ଡିଟା ସବୁବେଳେ ସମାନ। ତାହେଲେ କେତେ ଗଲା? X minus a minus b equal to କ'ଣ? A minus b minus x। ତ କ'ଣ ହେବ? ଯଦି ଆମେ କରିବା ଏପଟକୁ ମାଇନସ୍ ବି, ଏପଟକୁ ଗଲେ ପ୍ଲସ୍ ବି ହେଇଯିବ। ତାହେଲେ ଦେଖ, ଏକ୍ସ ଗୁଟା ଏପଟ, x plus x equal to କ'ଣ? ଏ ମାଇନସ୍ ବି, ଇଏ ପଳେଇବ minus plus a plus b, plus b minus b କଟିଗଲା, a two a, two x equal to two a, x equal to a ହେଇଯିବ। ଠିକ୍ ଅଛି। ତୁମର ଏ ହେଉଛି କେଉଁଠି? ଏଇଟା ହେବ ସି ହେବ correct. 12 number, 1 minus 2 plus 3 minus 4ରେ S30 କେତେ? ଦେଖ, 30ଟା ପଚାରିଛି, ତୁମେ 15ଟା ପଦ ବି ଆମେ କରିଦେଇପାରିବା। କାହିଁକି ନେଲ ଏଟା ମାଇନସ୍ ୱାନ୍, ସବୁଠି ମାଇନସ୍ ୱାନ୍ ମାଇନସ୍ ୱାନ୍ ରହିଯିବ। ଠିକ୍ ଅଛି। ଦେଖ, କହିଲା 1 ମାଇନସ୍ 2, ଇଏ ଗୋଟେ ପଦ କରିଦିଅ, ଗୋଟେ 3 ମାଇନସ୍ 4 ଗୋଟେ ପଦ। ଇଏ ହେଲା କେତେ? ମାଇନସ୍ ୱାନ୍, ଇଏ ମଧ୍ୟ ମାଇନସ୍ ୱାନ୍। ଏଇଭଳିଆ କେତେଟା ଦୁଇ ଦୁଇଟାରେ ଗୋଟେ ଆଇଲେ କେତେଟା? 15ଟା ପଦ ହେଇଯିବ। 15ଟା ମାଇନସ୍ ୱାନ୍ର ସମଷ୍ଟି। ଠିକ୍ ଅଛି। 15ଟା ମାଇନସ୍ ୱାନ୍ ହେଲେ ମାଇନସ୍ 15। ଆଉ କିଛି କରିବାର ନାହିଁ, ଡାଇରେକ୍ଟ ଉତ୍ତର ଲେଖିଦେଇପାରିବା। ନେକ୍ସଟ ଦେଖ, ଏକ ଏପିରେ ଟର୍ମ ଏନ୍ ହେଉଛି 3 n minus 97, ଏହାର କେତୋଟି ଋଣାତ୍ମକ ହେବ? ଏହାର କେତୋଟି ପଦ ଋଣାତ୍ମକ ହେବ? ଏ ଜାଗାରେ ତୁମକୁ ଟିକେ ସର୍ଟ ଟ୍ରିକ୍ ବାହାର କରିବାକୁ ପଡ଼ିବ। ଦ ଏନ୍ ଅଛି 97, 97 ହେଲେ ତୁମର ଆସିଯାଉଛି 97 ନାଇଁ, ତେଣୁ 98, 30 ପଳେଇଯିବ, 3 ଏନ୍, 3 କମନ୍ କଲେ ଏନ୍ ମାଇନସ୍ କେତେ ହେଲା? 9 7 16 ହେଉନି ପାଖାପାଖି ନାଇଁ? ପାଖାପାଖି କେତେ ଆସୁଛି? ଋଣାତ୍ମକ ବୋଧ ହେଲେ -97 ଅଛି ତିନି ଇଏରେ ନାଇଁ? 97କୁ 3 ଦ୍ୱାରା ହରିଦିଅ, କେତେ ଆସିଯିବ? ତିନି କେ ତିନି, ଏ ତିନି ତିରି ନଅ, ଶୂନ ସାତ, ତିନି ଦୁଗୁଣେ ଛଅ, 32 ପ୍ଲସ୍ ଆସୁଛି। 32 ଆସିଲେ ଏକ ବଳୁଛି ନାଇଁ? 33 ପୁଣି ଏକ 34। ତୁମର ଆନ୍ସର୍ ଆସିବ 34। ଠିକ୍ ଅଛି, 13 ନମ୍ବର ଆନ୍ସର୍ ଆସିଯିବ, ସରି, 34 ନୁହଁ, 32 ଆସିଲା ନା? 13 ନମ୍ବର ଆସିବ 32। ହେଲା, ତିନିଟା ମାଇନସ୍ କରିଦେଲେ ଏନ୍ ମାଇନସ୍ ଯେଉଁ ଫର୍ମୁଲା ରହିଲା। କାହିଁକି କହିଲ? ସିଏ କହିଛି ସବୁବେଳେ ତୁମେ କହୁଥିବ କେମିତି ହେଲା। ଆମର ଟର୍ମ କ'ଣ ଏନ୍ ମାଇନସ୍ ୱାନ୍ ଫର୍ମୁଲା ରହେ, ଗୁଣ ରହେ। ଏଇଟା 3 କମନ୍ ନେଇଯିବ କ'ଣ n minus one into D Y N minus କେତେ ଇଏ ଆସିଯିବ? 3 ଗଲେ କ'ଣ 32 ପ୍ଲସ୍ 1 ହେଲେ ହେଇଯାଉଥିଲା। ତ 32 ଆସିଲେ 32 ଆସିଯିବ। ହେଲା, 14 ନମ୍ବର, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ହେଡ଼୍ ନ ଆସିବାର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲା, ହେଡ଼୍ ନ ଆସିବାର ସମ୍ଭାବ୍ୟତା। ହେଡ଼୍ ନ ଆସିବା ମାନେ ଟେଲ୍ ଆସିବାର ସମ୍ଭାବ୍ୟତା ଇଏ ତ ନା ଆଉ କ'ଣ? ଆରେ ହେଡ଼୍, ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ ହେଡ଼୍ ନ ଆସିବାର ସମ୍ଭାବ୍ୟତା, ତିନି ଥର ଟସ୍ କରିବା ମାନେ ହେଡ଼୍ ନ ଆସିବାର ସମ୍ଭାବ୍ୟତା କେତେ, ମାନେ ଟେଲ୍ ଆସିବାର ସମ୍ଭାବ୍ୟତା କେତେ? ସେ କୋଶ୍ଚିନ୍କୁ ବୁଲେଇ ବଙ୍କେଇ ପଚାରୁଛି। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ, ଏଇଟା ତିନି ନାହିଁ ନା? ହେଡ଼୍ ନ ଆସିବାର ସମ୍ଭାବନା, ଟେଲ୍ ହେଡ଼୍ ଟେଲ୍, ତ ତିନି ହେଲେ ଇଏ ରହିଲା ତାର କ'ଣ? ଠିକ୍ ଅଛି, ଗୋଟେ ସେ କ'ଣ କରିଛି? ଗୋଟେ ମୁଦ୍ରା ତିନି ଥର ଟସ୍ କଲେ, ତିନି ଥର କଲେ ସାମ୍ପଲ୍ ସ୍ପେସ୍ ଆସିଯିବ କେତେ? 8 ଆସିଯିବ। ଦୁଇର କ୍ୟୁ ସାମ୍ପଲ୍ ସ୍ପେସ୍ ଯଦି 8 ଆସିଗଲା, 8 ଆସିଗଲେ 1/8 ଆସିବ, ଆଉ କିଛି ନାହିଁ। ଠିକ୍ ଅଛି, 1/8 କରିଦେବା। 15 ନମ୍ବର, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ହେଡ଼୍ ଯେତେ ଥର ଆସିଲା, ଠିକ୍ ଅଛି, ଯେତେ ଥର ହେଡ଼୍ ଆସିଲା ତାର ଦୁଇ ଗୁଣ ସଂଖ୍ୟକ ଟି, ତାର ଦୁଇ ଗୁଣ ସଂଖ୍ୟକ ଆସିଲା, ତାହେଲେ ପ୍ରୋବାବିଲିଟି ଅଫ୍ ଟି। 30 ଥର ଟସ୍ କଲେ ଯେତିକି ଆସିଲା ତାର ପ୍ରୋବାବିଲିଟି ହେଉଛି, ଇଏ ହେଲା ଏକ ଗୁଣ, ଇଏ ହେଲା ଦୁଇ ଗୁଣ ଆସିଲା, ତାହେଲେ ତିନି ତିନି ଭାଗ କରିଦେଲେ 3/2, ଇଏ 3 1/3, ତ 3/2 କେଉଁଠି ଅଛି କି? ଅଛି। ଅପସନ୍ ଏ ହେଉଛି ଠିକ୍। ଠିକ୍ ଅଛି ପିଲାମାନେ, ଆମର ବର୍ତ୍ତମାନ ସରିଗଲା 15ଟା କୋଶ୍ଚିନ୍। ସମସ୍ତଙ୍କୁ ସେୟାର କରିବ ଭିଡ଼ିଓକୁ, ସମସ୍ତଙ୍କ ପାଖରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପହଞ୍ଚିବା ଦରକାର। ଠିକ୍ ଅଛି, ଧନ୍ୟବାଦ।